ଦର୍ଶକ ବନ୍ଧୁ, ଏଇ ଏବେ ଏବେ ବର୍ଷା ଛାଡ଼ିଛି, ଏଇ ଏବେ ଏବେ ବନ୍ୟାର ଭୟ ଟିକେ ଦୂର ହୋଇଛି, ଏଇ ଏବେ ଏବେ ଜଳସ୍ତର ଟିକେ ସବୁ ନଦୀରେ କମିଛି। ଆଉ ଠିକ ଏତିକି ବେଳେ ଖବର ଆସୁଛି ଯେ ପୁଣି ଏକ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, ପୁଣି ଲଘୁଚାପ ଆସିଲେ ପୁଣି ବର୍ଷା ହେବ। ଏ ବର୍ଷ ପଛକୁ ପଛ ବନ୍ୟା ହେଉଛି। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରବଳ ବର୍ଷା ହେଇଛି। ଏଥର ପୁଣି ଏକ ଲଘୁଚାପ 13 ତାରିଖରେ ଆସୁଛି। ଦର୍ଶକ ବନ୍ଧୁ, 13 ତାରିଖ ଯାଏ ବର୍ଷା ହେବ ବୋଲି ପୁଣି ଥରେ ପୂର୍ବାନୁମାନ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି, ଯାହାର ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଜାରି ରହିଛି। ଦର୍ଶକ ବନ୍ଧୁ, ତୁହାକୁ ତୁହା ବର୍ଷା ହେଉଛି, ଖରା ହେଉଛି, ବର୍ଷା ବି ହେଉଛି। ଘୂର୍ଣ୍ଣିବଳୟଟି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ସକ୍ରିୟ ରହିଥିବାରୁ ଦକ୍ଷିଣ ଓଡ଼ିଶାରେ ହିଁ ବର୍ଷାର ପ୍ରଭାବ ଅଧିକ ରହିଛି। ଅନ୍ୟପଟେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 13 ତାରିଖ ଯାଏ ବର୍ଷା ହେବାକୁ ଥିବାବେଳେ 13 ତାରିଖରେ ଆଉ ଗୋଟେ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, ଏ ବର୍ଷା ଏବେ ଟିକେ ଧୀରେ ଧୀରେ ହେଉଛି, ତୁହାକୁ ତୁହା ହେଉଛି, କାଁ ଭାଁ ବର୍ଷା ହେଉଛି। ସାରା ରାଜ୍ୟରେ କେଉଁଠି କେଉଁଠି ବର୍ଷା ହେଉଛି, କିନ୍ତୁ 13 ତାରିଖ ପର୍ଯ୍ୟନ୍ତ ଏ କାଁ ଭାଁ ବର୍ଷା ଲାଗି ରହିବ। ଆଉ 13 ତାରିଖ ପରେ ପୁଣି ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ପୁଣି ବର୍ଷା ବଢ଼ିବ, ପୁଣି ବନ୍ୟାର ଭୟ ସୃଷ୍ଟି ହେବ, ପୁଣି ହୀରାକୁଦ ଗେଟ୍ ଖୋଲିବାର ଆଶଙ୍କା ରହିବ, ପୁଣି ରେଙ୍ଗାଲି ଗେଟ୍ ଖୋଲିବାର ଆଶଙ୍କା ରହିବ, ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିବ, ବନ୍ୟା ପାଣି ପୁଣି ସୃଷ୍ଟି ହେବାର ଆଶଙ୍କା ରହିବ। ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷା ପରିସ୍ଥିତିରେ ସୁଧାର ଟିକେ ଆସିବାର ନାଁ ନେଉନାହିଁ। 13 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷାକୁ ହେବା ଥିବା ବେଳେ ଠିକ୍ 13 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପ ରହିବ, ଯାହାର ପ୍ରଭାବରେ ପୁଣି ବର୍ଷା ହେବ, ଯାହାର ପ୍ରଭାବରେ ବର୍ଷା ସାରା ରାଜ୍ୟରେ ହେବ ବୋଲି ପୂର୍ବାନୁମାନ କରାଯାଉଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.